ପିତାମାତାଙ୍କ ମନରେ କେବେ କଷ୍ଟ ଦିଅନା। ଚତୁର୍ଥୀ ଶେଯରେ ବସିଥିବା ଜଣେ ମହିଳାଙ୍କ ସ୍ୱାମୀ ଯେତେବେଳେ ଖାଦ୍ୟ ନେଇ ଘର ଭିତରକୁ ଆସିଲେ, ସେତେବେଳେ ପୂରା କୋଠରୀଟି ସୁସ୍ୱାଦୁ ଖାଦ୍ୟରେ ସୁଗନ୍ଧରେ ଭରିଗଲା। ସେ ତାଙ୍କ ସ୍ୱାମୀଙ୍କୁ ଅନୁରୋଧ କଲେ କି ମାଆଙ୍କୁ ବି ଏଠାକୁ ଡାକିଦିଅ, ଯାହାଫଳରେ ଆମେ ତିନି ଜଣ ମିଶି ଏକାଠି ବସି ଖାଇନେବା। ତାପରେ ସ୍ୱାମୀ କହିଲେ, ଛାଡ଼ ତାକୁ, ସେ ଖାଇସାରିକି ଶୋଇଯାଇଥିବ, ତମେ ଆସ, ଆମେ ମିଶିକି ଖାଇନେବା। ସେହି ମହିଳା ପୁଣି ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ନା, ମୁଁ ତାକୁ ଖାଇବାକୁ ଦେଖିନାହିଁ। ତାପରେ ସ୍ୱାମୀ ଉତ୍ତର ଦେଲା ଯେ ତୁମେ କାହିଁକି ଜିଦ୍ ଧରିଛ? ସେ ବିବାହ କାର୍ଯ୍ୟରେ ଥକି ଯାଇଥିବ, ସେଥିପାଇଁ ଶୋଇଯାଇଥିବ। ନିଦ ଭାଙ୍ଗିଲା ପରେ ସେ ନିଜେ ଖାଇନେବ। ତେଣୁ ତୁମେ ଆସ, ଆମେ ମିଶିକି ଖାଇନେବା। ସେହି ମହିଳା ତୁରନ୍ତ ଛାଡ଼ପତ୍ର ଦେବାକୁ ସ୍ଥିର କଲା ଏବଂ ସଙ୍ଗେ ସଙ୍ଗେ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କଲା ଏବଂ ଏଠାରେ ତାର ପ୍ରଥମ ସ୍ୱାମୀ ମଧ୍ୟ ଦ୍ୱିତୀୟ ବିବାହ କଲା। ତାପରେ ଦୁହେଁ ଅଲଗା ଅଲଗା ଖୁସିରେ ଘର ସଂସାର ବନାଇ ରହିବାକୁ ଲାଗିଲେ। ସେଠାରେ ସେହି ମହିଳାଙ୍କର ଦୁଇଟି ପୁତ୍ର ହେଲା, ଯେଉଁମାନେ କି ବହୁତ ହିଁ ସୁଶୀଳ ଏବଂ ଆଜ୍ଞାକାରୀ ଥିଲେ। ବହୁ ବର୍ଷ ବିତିଯିବା ପରେ ଗୋଟେ ଦିନ ସେହି ମହିଳା ଜଣକ ନିଜ ପୁଅମାନଙ୍କ ସହ ଯାତ୍ରା କରିବାକୁ ଯାଇଥିଲେ। ଗୋଟେ ଜାଗାରେ ମା ଏବଂ ପୁଅ ତିନି ଜଣ ଯାକ ଖାଇବା ପାଇଁ ଅଟକିଲେ ଏବଂ ପୁଅମାନେ ଖାଦ୍ୟ ପରସି ମାଆଙ୍କୁ ଖାଇବାକୁ ଅନୁରୋଧ କଲେ। ସେହି ସମୟରେ ସେହି ମହିଳାଙ୍କର ଆଖି ଯାଇ ସାମ୍ନାରେ ବସିଥିବା ଏକ ଛିଣ୍ଡା ବସ୍ତ୍ର ପିନ୍ଧିଥିବା ଭୋକିଲା ଏବଂ ମଇଳା ଦିଶୁଥିବା ବୃଦ୍ଧଙ୍କ ଉପରେ ପଡ଼ିଲା, ଯିଏକି ସେହି ମହିଳାଙ୍କ ଖାଦ୍ୟ ଏବଂ ପୁଅମାନଙ୍କୁ ଅତି ବିକଳିଆ ଦୃଷ୍ଟିରେ ଦେଖୁଥିଲା। ଏବଂ ସେହି ମହିଳା ଜଣଙ୍କର ତାଙ୍କ ପ୍ରତି ଦୟା ଆସିଲା ଏବଂ ପୁଅମାନଙ୍କୁ କହିଲେ, ଯାଅ, ପ୍ରଥମେ ସେହି ବୃଦ୍ଧଙ୍କୁ ଗାଧେଇ ପୋଷାକ ଦିଅ, ତାପରେ ଆମେ ସମସ୍ତେ ମିଶିକି ଖାଇବା। ଯେତେବେଳେ ପୁଅମାନେ ସେହି ବୃଦ୍ଧ ଜଣକୁ ଗାଧେଇ ପୋଷାକ ପିନ୍ଧେଇ ତାକୁ ମହିଳାଙ୍କ ସାମ୍ନାକୁ ନେଇ ଆସିଲେ, ମହିଳା ଜଣକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୃଦ୍ଧ ଜଣକ ସେହି ଥିଲେ ଯାହାଠୁ ସେ ଚତୁର୍ଥୀ ରାତିରେ ହିଁ ଛାଡ଼ପତ୍ର ନେଇଥିଲେ। ତାକୁ ପଚାରିଲେ, ତୁମର ଅବସ୍ଥା ଏମିତି କେମିତି ହେଲା? ତାପରେ ବୃଦ୍ଧ ଜଣକ ନତମସ୍ତକ ହୋଇ କହିଲା ଯେ ସବୁ କିଛି ଥିବା ସତ୍ତ୍ୱେ ମୋ ପିଲାମାନେ ମୋତେ ଖାଇବାକୁ ଦେଲେ ନାହିଁ, ମୋତେ ଘୃଣା କରୁଥିଲେ ଏବଂ ମୋତେ ଘରୁ ବାହାର କରିଦେଲେ। ସେହି ମହିଳା ଜଣକ କହିଲେ ଯେ ମୋତେ ତାହା ତୁମ ସହିତ ମୋର ଚତୁର୍ଥୀ ରାତିରୁ ହିଁ ଅନୁଭବ ହୋଇଯାଇଥିଲା, ଯେତେବେଳେ ତୁମର ବୃଦ୍ଧ ମାତାଙ୍କୁ ଖାଇବାକୁ ଦେବା ପରିବର୍ତ୍ତେ ତୁମେ ମୋ ରୁମକୁ ସୁସ୍ୱାଦୁ ଖାଦ୍ୟରେ ଏକ ଥାଳି ନେଇ ଆସିଥିଲ ଏବଂ ମୁଁ ବାରମ୍ବାର କହିବା ସତ୍ତ୍ୱେ ତୁମେ ତୁମ ମାଆଙ୍କୁ ତିରସ୍କାର କଲ। ଏହାର ଫଳ ତୁମେ ଆଜି ଭୋଗୁଛ। ତୁମେ ପିତାମାତାଙ୍କ ସହିତ ତୁମର ବ୍ୟବହାର ଏକ ଏପରି କାହାଣୀ ଯାହାକୁ ଲେଖି ତମେ କିନ୍ତୁ ତୁମର ପିଲାମାନେ ଏହାକୁ ପଢ଼ି ବର୍ଣ୍ଣନା କରନ୍ତି। ଆମେ ଯେମିତି ଆମ ବୟସ୍କ ଲୋକଙ୍କ ସହିତ ବ୍ୟବହାର କରୁ, ତାକୁ ଦେଖାଦେଖି ଆମର ସନ୍ତାନମାନଙ୍କ ପାଖରେ ମଧ୍ୟ ସେହି ଗୁଣ ବିକାଶ ହୁଏ ଏବଂ ଭାବନ୍ତି ଏହା ହିଁ ପରମ୍ପରା। ମନେ ରଖନ୍ତୁ, ଯଦି ପିତାମାତାଙ୍କୁ କଷ୍ଟ ଦେଲେ ତେବେ ଈଶ୍ୱରଙ୍କୁ କଷ୍ଟ ଦେବା ସଙ୍ଗେ ସମାନ।